Hello friends, finally Odisha Police ଏସ୍ଆଇର ବର୍ତ୍ତମାନ ଆନ୍ସର୍ କି ଏବଂ ଅବଜେକ୍ସନ୍ ଫାଇଲ୍ ପାଇଁ ବର୍ତ୍ତମାନ ଆସିସାରିଛି। 2 ଦିନ ମଧ୍ୟରେ, 26 ତାରିଖ ଏକ୍ଜାମ୍ ହେଇଥିଲା, ବର୍ତ୍ତମାନ ଆପଣମାନଙ୍କର 28 ତାରିଖ ହେଇଛି। ଫାଇନାଲି ଆନ୍ସର୍ କିଟି ରିଲିଜ୍ କରିଦିଆଯାଇଛି ଅଫିସିଆଲ୍ ସାଇଟ୍ରେ। ଆପଣମାନେ ଏଇଠାରେ ଫାଇନାଲ୍ ଦେଖିପାରୁଥିବେ, ଅବଜେକ୍ସନ୍ ଫାଇଲ୍ ପାଇଁ ରହିଛି ଏବଂ ତା ସହିତ ଆନ୍ସର୍ କି ପାଇଁ। ସିମ୍ପଲି ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଏଇଠାରେ ଦେଖିପାରୁଥିବେ, ଅବଜେକ୍ସନ୍ ଟ୍ରାକର ରହିଛି, examination for the post of Sub Inspector Odisha Police। Objection B file କରିପାରିବେ, ତା ସହିତ ଆନ୍ସର୍ କି ବି ଦେଖିପାରିବେ। ଫାଷ୍ଟ ଅଫ୍ ଆପଣମାନଙ୍କର ଆନ୍ସର୍ କି ଗୁଡ଼ିକ ମୁଁ ରିଲିଜ୍ କରିସାରିଛି। ଆପଣମାନଙ୍କ ବର୍ତ୍ତମାନ ଟେଲିଗ୍ରାମରେ ଆପଣମାନେ ଚେକ୍ କରିପାରିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ଯଦି ଅବଜେକ୍ସନ୍ ଫାଇଲ୍ କରିବା ପାଇଁ ଚାହାନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ବି କହିଦେଉଛି ଏବଂ ଏହା ମଧ୍ୟରେ ବି ଆପଣମାନେ ଆନ୍ସର୍ କି ବି ବାହାର କରିପାରିବେ। ତ ଏଇଠାରେ ଆପଣମାନଙ୍କର ରେଫରେନ୍ସ ନମ୍ବର, ଯିଏକି ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ, ଯାହା ଆଡ଼ମିଟ୍ କାର୍ଡ଼ ସମୟରେ ବାହାର କରିଥିଲେ। ତାପରେ ଆପଣମାନଙ୍କର ଏଇଠାରେ select your paper, first paper କି ସେକେଣ୍ଡ ପେପର୍ ଦେବେ। ଏଠାରେ ବୁକଲେଟ୍, ଯିଏକି ଏ ବି ସି ଡି ଯେଉଁ ପେପର୍ କରିଥିଲେ, ତାପରେ ଏଇଠାରେ ନିଜର ଡେଟ୍ ଅଫ୍ ବାର୍ଥ ଦେଇଦେବେ। କିନ୍ତୁ ତା ପୂର୍ବରୁ ଦେଇକି ଆପଣ ବାହାର କରିପାରିବେ ଆନ୍ସର୍ କି, ତା ସହିତ ଆପଣ ଅବଜେକ୍ସନ୍ ଫାଇଲ୍ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତା ପୂର୍ବରୁ ଗୋଟେ କଥା କହି ରଖୁଛି। ଆପଣ ଯଦି ଚ୍ୟାଲେଞ୍ଜ କରିବା ପାଇଁ ଚାହାନ୍ତି, ଆପଣ କୌଣସି କ୍ୱେଶ୍ଚନ୍ ଆପଣଙ୍କର ଅବଜେକ୍ସନ୍ ଫାଇଲ୍ କରିବା ପାଇଁ ଚାହାନ୍ତି, କୌଣସି ଭୁଲ ଅଛି, ତ ଆପଣମାନଙ୍କର 28/11ରୁ 30/11 ମଧ୍ୟରେ କରିପାରିବେ ଏବଂ ତା ସହିତ 500 ଟଙ୍କା ଆପଣମାନଙ୍କୁ ଫାଇନ୍, ଯେ ଫାଇନ୍ ନୁହେଁ, ଆପଣମାନଙ୍କୁ ଚାଲାଣ ଟାଇପ୍ର ରହିବ। ତ 500 ଟଙ୍କା ଲେଖାଏଁ ରହିବ ପର୍ କ୍ୱେଶ୍ଚେନ୍। ପର୍ କ୍ୱେଶ୍ଚେନ୍କୁ ଆପଣ ଗୋଟେ କ୍ୱେଶ୍ଚେନ୍ ପାଇଁ 500 ଟଙ୍କା ଲେଖା ରହିବ ଅବଜେକ୍ସନ୍ ଫାଇଲ୍ରେ। ଏବଂ ତା ସହିତ କେଉଁ ବ୍ୟାଙ୍କ ଆପଣ ଦେଇଦେଇଛି ଦେଖିପାରୁଥିବେ। ବ୍ୟାଙ୍କ ପାଇଁ ICICI bank, account number ଏବଂ IFSC code ଦେଇଦେଇଛି। ତ ଆପଣ ଯେଉଁମାନଙ୍କୁ ବି ଲାଗିବ ସେ କ୍ୱେଶ୍ଚେନ୍ ଭୁଲ ଅଛି କିମ୍ବା ଯାହା ବି ପ୍ରୋବ୍ଲେମ୍ ଅଛି, ତ ଆପଣମାନେ ଅବଜେକ୍ସନ୍ ଫାଇଲ୍ କରିପାରିବେ ପ୍ରତ୍ୟେକ କ୍ୱେଶ୍ଚେନ୍ ପାଇଁ 500 ଲେଖାଏଁ। ତାପରେ ଭିତରକୁ ଯିବା। ତ ଭିତରକୁ ଆସିଲା ପରେ ଆପଣମାନେ ଏଇଠାରେ ଦେଖିପାରୁଥିବେ, ଏସ୍ଆଇ ଅଫ୍ ଜେନେରାଲ ଷ୍ଟଡିଜ୍ରେ ଆପଣମାନଙ୍କର ମୁଁ ଚୁଜ୍ କରିଥିଲି। ଆପଣ ଆନ୍ସର୍ କି ଗୁଡ଼ିକ ଦେଖିପାରୁଥିବେ, ଯେଉଁଗୁଡ଼ିକ ରେଡ଼୍ ସର୍କଲରେ ଅଛି, ସେଗୁଡ଼ିକ ହେଉଛି ଏହାର ଆନ୍ସର୍ କି ରହିଛି। ଏଇଠାରେ ଦେଖିପାରୁଥିବେ, ଟୋଟାଲି ଆପଣମାନଙ୍କର 200 ମାର୍କର ମୁଁ ଚୁଜ୍ କରିଥିଲି ଫାଷ୍ଟ। ତ ଏଇଠାରେ ଆପଣ ଦେଖିପାରୁଥିବେ ଆନ୍ସର୍ କି ରହିଛି। ଯଦି ବି ଆପଣ କୌଣସି ବି ପ୍ରୋବ୍ଲେମ୍ ହୁଏ କିମ୍ବା ଭୁଲ ହୁଏ, ତ ରାଇଜ୍ ଅବଜେକ୍ସନ୍ କରିବା ପାଇଁ, ଆପଣମାନଙ୍କର ଅବଜେକ୍ସନ୍ ଫାଇଲ୍ କରିବା ପାଇଁ ସିମ୍ପଲି ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠାରେ ଆପଣମାନେ ଦେଖିପାରୁଥିବେ ଆଡ଼୍ ଅବଜେକ୍ସନ୍। ତ ଏହା ଉପରେ ଆଡ଼୍ ଅବଜେକ୍ସନ୍ ଉପରେ କ୍ଲିକ୍ କରିବେ। ତ ଏଇଠାରେ ଆପଣମାନଙ୍କର କେଉଁ କେତେ ନମ୍ବର କ୍ୱେଶ୍ଚନ୍ ରହିଛି ଏବଂ ଆପଣମାନଙ୍କର ଏଇ ଯେଉଁ ଚାରିଟି ଅପସନ୍ ରହିଛି, ଯେ କି କେଉଁ ଆଉଟ୍ ଅଫ୍ ସିଲାବସ୍ ଅଛି ନା କରେକ୍ଟ ଆନ୍ସର୍ଟି ଭୁଲ ଅଛି କିମ୍ବା ଆପଣମାନଙ୍କର କୌଣସି ଅଦରରୁ କ୍ୱେଶ୍ଚନ୍ଟି ଆସିଛି କିମ୍ବା ଅଦର କିଛି ପ୍ରୋବ୍ଲେମ୍ ଅଛି, ତ ଏଇଟା ସବମିଟ୍ କରିବେ। ସବମିଟ୍ କରିକି ଆପଣମାନଙ୍କୁ ଚାଲାନ ଦେଇକି ତ ଏଇଟା ସେଭ୍ କରିନେବେ। ଯେଉଁ ଏଇ ଯାହା ବି ଦୁଇଟା ଅପସନ୍ ଧରିକି ସେଭ୍ କରିବେ। ସେଭ୍ କଲା ପରେ ଆପଣମାନଙ୍କୁ ଚାଲାଣ ଆସିବ। ଚାଲାଣ ଦେଇଦେବେ 500 ଟଙ୍କା ପର୍ କ୍ୱେଶ୍ଚନ୍ ଲେଖାଏ ଦେଇକି ଏଇଠାରେ ଫାଇନାଲି ସବମିଟ୍ କରିଦେବେ। ଆପଣଙ୍କର ଯେଉଁ ଚାଲାଣଟି ଆପଣମାନଙ୍କର ସବମିଟ୍ ହେଇଯିବ ଆପଣଙ୍କ ଅବଜେକ୍ସନ୍। ତ ଆପଣମାନେ ଫାଇନାଲି ଆପଣମାନଙ୍କର ଅବଜେକ୍ସନ୍ ଫାଇଲ୍ ବି କରିପାରିବେ ଏବଂ ଆନ୍ସର୍ କି ବି ଏଇ ମେଥଡ଼ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓଟି ଥିଲା। ଯଦି ଭିଡ଼ିଓଟି ଇନଫର୍ମ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବେ।